ବିଜେଡିରେ ବିଦ୍ରୋହର ନିଆଁ। ଧାମନଗରରେ ରାଜୁ ଦାସ ପୋତିଲେ ମଞ୍ଜି। ଆଗକୁ ଅନେକ ରାଜୁ ସୃଷ୍ଟି ହେବା ଆଶଙ୍କା। ବିଦ୍ରୋହର ବାରୁଦ ଗଦା ଉପରେ ବସିଥିବା ବିଜେଡିକୁ ଘାରିଛି ଏବେ ଗୋଷ୍ଠୀ କନ୍ଦଳର ଭୟ। ପ୍ରଥମ ଥର ପାଇଁ ଧାମନଗର ଉପନିର୍ବାଚନରେ ବଡ଼ ଝଟକା ଲାଗିବା ପରେ ଦଳରେ ଚାଲିଛି ମାନସ ମନ୍ଥନ। ବାଲେଶ୍ୱର ଉପନିର୍ବାଚନ ସମୟରେ ଯେକୌଣସି ମତେ ବିଜେଡି ମ୍ୟାନେଜ ତ କରିନେଇଥିଲା, କିନ୍ତୁ ଧାମନଗରରେ ଫେଲ୍ ମାରିଲା ଫର୍ମୁଲା। ବାଲେଶ୍ୱର ସଦର ବାଇ ଇଲେକ୍ସନରେ ସ୍ୱରୂପ ଦାସ ପ୍ରାର୍ଥୀ ହେବା ପରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ବିଦ୍ରୋହ କରିଥିଲା। ହେଲେ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଯାଇଥିଲେ ରବୀନ୍ଦ୍ର। କିନ୍ତୁ ଧାମନଗରରେ ବୁଝାସୁଝା, ପ୍ରଲୋଭନ କି ଚାପ, କୌଣସି ଫର୍ମୁଲା କାମ କଲାନି। ରାଜୁ ଦାସଙ୍କ ଟିକେଟ୍ କାଟି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଗଲା। ସବୁକିଛି ଠିକ୍ ଅଛିର ବାର୍ତ୍ତା ଦେବାକୁ ରାଜୁଙ୍କ ମୁହଁରୁ ସମର୍ଥନ କଥା ବି କୁହାଗଲା।
ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
କିନ୍ତୁ ଫର୍ମୁଲା କାମ ଦେଲାନି। ବରଂ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଲଢ଼ିବାକୁ ଘୋଷଣା କରିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ବିଜେଡି ପରି ଏକ ଶୃଙ୍ଖଳିତ ଦଳରେ ଅନ୍ତତଃ ବାଇ ଇଲେକ୍ସନରେ ଏଭଳି କେବେ ଦେଖିବାକୁ ମିଳିନଥିଲା। ଆଉ ଏଥିପାଇଁ ଭଦ୍ରକ ଜିଲ୍ଲାରେ ଥିବା ତୀବ୍ର ଗୋଷ୍ଠୀ କନ୍ଦଳକୁ ଦାୟୀ କରାଯାଉଛି। ଜିଲ୍ଲାର ଭଦ୍ରକ, ଧାମନଗର, ଚାନ୍ଦବାଲି, ବାସୁଦେବପୁରରେ ଚରମ ସୀମାରେ ବିଜେଡିର ଅନ୍ତଃକନ୍ଦଳ। କେବଳ ଭଦ୍ରକ ଜିଲ୍ଲା ନୁହେଁ, ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଊଣା ଅଧିକେ ସମାନ। ବିଧାୟକ ପଦ ପାଇଁ ଏକାଧିକ ଆଶାୟୀ, ଆମଦାନୀ ନେତାଙ୍କୁ ଗୁରୁତ୍ୱ, ବରିଷ୍ଠଙ୍କୁ ଉପେକ୍ଷା କରି କେବଳ ନିର୍ଦ୍ଦିଷ୍ଟ କୋଟେରୀକୁ ଗୁରୁତ୍ୱ ଦିଆଯାଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବାର କୁହାଯାଉଛି। ତାଛଡ଼ା ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଥିବା ନେତାଙ୍କୁ ଅଣଦେଖା କରି ଯାହାକୁ ନାହିଁ ତାକୁ ଥୋପି ଦେବା ନେଇ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି। ଆଗକୁ ଏସବୁ ପ୍ରସଙ୍ଗକୁ ନେଇ ବିଦ୍ରୋହ ବଢ଼ିବ ବୋଲି ଆଶଙ୍କା ବି କରାଯାଉଛି। ବିରୋଧୀ ଏଥିରୁ ଫାଇଦା ନେବା ଚକ୍କରରେ ରହିଥିବା ବେଳେ ବିଜେଡି କିନ୍ତୁ ଏହାକୁ ମାନିବାକୁ ନାରାଜ।
ରାଜୁବାବୁ ବିଦ୍ରୋହକୁ ଆରମ୍ଭ କଲେ। 147 ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଦ୍ରୋହୀଙ୍କର ଭୂମିକା ଏବେ ସେମାନେ ଦେଖିବେ। 147 କନଷ୍ଟିଚୁଏନ୍ସିରେ ବି ସେଭଳି ବିଦ୍ରୋହର ସୂତ୍ରପାତ ହେଇକି ଅଛି। କୌଣସି ମୁହୂର୍ତ୍ତରେ ସେ ବୋମା ଫୁଟିବ, ସେ କଥା ପାଇଁ ଅପେକ୍ଷା କରନ୍ତୁ ବିଜୁ ଜନତା ଦଳ ତାକୁ ଦେଖିବା ପାଇଁ।
ତେଣୁ ଏଇ ରାଜୁ ଦାସ ତାକୁ ସିମ୍ବଲ ଦେଖେଇଦେଲା, ଡେମନଷ୍ଟ୍ରେସନ ଦେଖେଇଦେଲା। ମୁଁ ଦିନ ରାତି ଖଟିଲି, 30 ବର୍ଷ ପଢ଼ିଲି, ନବୀନ ଫଟୋକୁ ପୂଜିଲି, ମୋତେ ଆଉଟ୍ କଲ, ଯା ନବୀନ ବାବୁ ତମେ ବି ଆଉଟ୍। ଏମିତି ଯଦି ବିଦ୍ରୋହୀ ପାର୍ଟି ବାହାରିବେ ଢୋ।
ନାଇଁ, ମୋର ବିଶ୍ୱାସ ସେଭଳି ଭାବରେ କେବେ ହେଇନାହିଁ। ଦୀର୍ଘ ଦିନ ହେଲା ଆମେ ସରକାରରେ ଅଛୁ, ସେଭଳି ଭାବରେ ହେଇନାହିଁ। ଗୋଟେ ଧାମନଗରରେ ଖାଲି ଗୋଟେ ସେ ବିଦ୍ରୋହୀ କଥା ଉଠିଥିଲା, ତେଣୁ ଆଉ କେଉଁଠି ଏମିତି ବିଦ୍ରୋହୀ ହେବେ ନାହିଁ।
ସେପଟେ ଧାମନଗର ଫଳାଫଳ ରାଜ୍ୟ ରାଜନୀତିରେ ନୂଆ ମୋଡ଼ ଆଡ଼କୁ ଇସାରା କରୁଛି, କିଛି ନୂଆ ସମୀକରଣର ସଂକେତ ବି ଦେଉଛି। ତେଣୁ 2024 ନିର୍ବାଚନ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଗୋଟେ ପଟେ ସରକାର ବିରୋଧୀ ହେବା, ଅନ୍ୟପଟେ ଦଳରେ ବିଦ୍ରୋହ ମହଙ୍ଗା ପଡ଼ିପାରେ।
ତାଙ୍କ ବିଦ୍ରୋହଟା ସେଠି ବିଜେଡ଼ିର ବିଜୟ ଧାରାକୁ ପୁରାପୁରି ଭାବରେ ବନ୍ଦ କରିଦେଲା ଏବଂ ଅନ୍ୟ ସ୍ଥାନମାନଙ୍କ ଯେଉଁମାନେ ବିଦ୍ରୋହ କରିପାରୁନଥିଲେ ସେମାନେ ଗୋଟେ ନୂଆ ସାହସ ପାଇଛନ୍ତି। କାରଣ ବିଦ୍ରୋହ ହେଲେ ଦଳ ଚେତିବ, ଏ ଗୋଟେ ବିଶ୍ୱାସ ତାଙ୍କ ଭିତରେ ଆସିଯାଇଛି। ଏ ଯଦି ଏଇ ଧାରା ଚାଲେ 2024 ପରେ ଇମ୍ପାକ୍ଟ ପଡ଼ିବ।
ଅନ୍ୟପକ୍ଷରେ ଧାମନଗର ଫଳାଫଳର ପ୍ରଭାବ ପଦ୍ମପୁର ଉପନିର୍ବାଚନ ଉପରେ ମଧ୍ୟ ପଡ଼ିପାରେ। ଆଉ ସେଠାକାର ହାରଜିତ ଓଡ଼ିଶା ରାଜନୀତିରେ ଟ୍ୱିଷ୍ଟ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।